ଠାରେ ଏଫସିସି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମରେ ସ୍ୱର୍ଗତ ରବୀନ୍ଦ୍ରନାଥ ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଫସିସି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଏସ୍କେସିଜି ହାଇସ୍କୁଲ ଖେଳପଡ଼ିଆଠାରେ ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ଏବଂ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ପତିତ ପାବନ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆଜି ପ୍ରଥମ ଦିବସରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ପାରଳାଖେମୁଣ୍ଡି ସହରର କିଷାନ ଏକାଦଶ ଓ ଘରଣୀର ସୁଲତାନ ଏକାଦଶ ମଧ୍ୟରେ ମୁକାବିଲା ହୋଇଥିଲା। ଏଥିରେ ପାରଳାଖେମୁଣ୍ଡି ସହରର କିଷାନ ଏକାଦଶ ବିଜୟ ଲାଭ କରିଥିଲା। ଘରଣୀ ଏକାଦଶ ଦଳ ପ୍ରଥମେ ବ୍ୟାଟିଂ କରି 10 ଓଭରରେ 8 ୱିକେଟ୍ ହରାଇ 114 ରନ୍ ସଂଗ୍ରହ କରିଥିବା ବେଳେ ଏହାର ପିଛା କରି କିଷାନ ଏକାଦଶ ଟିମ୍ 9.4 ଓଭରରେ 115 ରନ୍ ସଂଗ୍ରହ କରି 5 ୱିକେଟ୍ରେ ବିଜୟ ହାସଲ କରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଗୁରାଣ୍ଡିର ଏସ୍ଆର୍ସିସି ଏବଂ ଟୋଟଗୁମୁଡ଼ା ଏକାଦଶ ମଧ୍ୟରେ ମୁକାବିଲା ହୋଇଥିଲା। ପ୍ରଥମେ ତୋଟଗୁମୁଡ଼ା ଟିମ୍ 5 ୱିକେଟ୍ ହରାଇ 112 ରନ୍ ସଂଗ୍ରହ କରିଥିଲା। ଏହାର ପିଛା କରି ଗୁରାଣ୍ଡିର ଏସ୍ଆର୍ସିସି ଟିମ୍ 113 ରନ୍ ସଂଗ୍ରହ କରି 7 ୱିକେଟ୍ରେ ବିଜୟ ଲାଭ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32 ଗୋଟି ଦଳ ଭାଗ ନେଇଥିବା ବେଳେ 10 ଓଭର ଲେଖାଏଁ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟକୁ ସଭାପତି ଅନିଲ କୁମାର ସାମଲ ଏବଂ ସମ୍ପାଦକ ଶିଶିର କୁମାର ଜେନାଙ୍କ ସମେତ ଯୁବଗୋଷ୍ଠୀ ଆୟୋଜନ କରୁଛନ୍ତି।